ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଅପୂର୍ବ ଯେଉଁ ମୂର୍ତ୍ତିମୟ ମହାପ୍ରଭୁଙ୍କର ଚକାଚକା ନୟନକୁ ଦର୍ଶନ କରୁଛନ୍ତି। ଯେଉଁ ଚକା ନୟନକୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ତାପ ସନ୍ତାପ ନଷ୍ଟ ହୋଇଯାଇଥାଏ, ସେଇ ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଅନେକ ଦେବାଦେବୀ ବିରାଜମାନ କରିଛନ୍ତି ମନ୍ଦିର ଭିତରେ। ଯେପରି ଭାବରେ ମହାପ୍ରଭୁଙ୍କୁ ଗମନ କରି ଅନେକ ପ୍ରକାର ଦେବାଦେବୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ତା ଭିତରେ ଗୋଟିଏ ଆସିଥାନ୍ତି ମହାପ୍ରଭୁଙ୍କର ଗୋଟିଏ ପାର୍ଶ୍ୱଦ ହିସାବରେ ବିରାଜମାନ କରିଛନ୍ତି, ଯାହାଙ୍କୁ କୁହାଯାଇଥାଏ ଭଣ୍ଡ ଗଣେଶ। ତାଙ୍କର ଅନ୍ୟ ନାମ ହେଉଛି ମଧ୍ୟ ତନ୍ତ୍ର ଗଣେଶ, ଯାହାଙ୍କୁ ମଧ୍ୟ କୁହାଯାଇଥାଏ କାଞ୍ଚି ଗଣେଶ। ସେ କେଉଁଠୁ ଆସିଛନ୍ତି, କିପରି ଭାବରେ ବିରାଜମାନ କରିଛନ୍ତି, ଏଠାରେ ରହି କ'ଣ କରୁଛନ୍ତି, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଆଜି ବୁଧବାର ହେଇଥିବା ଦ୍ୱାରା ଇଏ ଗଣପତିଙ୍କୁ ଆରାଧନା କରିବା ଦ୍ୱାରା ବୁଧବାରରେ ସମ୍ପୂର୍ଣ୍ଣ ଭାବରେ ଭଣ୍ଡ ଗଣେଶଙ୍କୁ ଚିନ୍ତା କରିବା ଦ୍ୱାରା, କାଞ୍ଚି ଗଣେଶଙ୍କୁ ଚିନ୍ତା କରିବା ଦ୍ୱାରା ସମସ୍ତ ପ୍ରକାର ବିଘ୍ନକୁ ଯିଏ ନାଶନ କରିଦିଅନ୍ତି। ସେଇଥିପାଇଁ ତ କୁହାଯାଇଛି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେ ବିଘ୍ନେଶ୍ୱର ଯିଏ ବିଘ୍ନହର୍ତ୍ତା, ବିଘ୍ନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାଶ କରିଦିଅନ୍ତି, ସେ ବିଘ୍ନେଶ୍ୱରଙ୍କୁ ଚିନ୍ତନ ପୂର୍ବକ ଆଜିର ବୁଧବାରରେ ଯିଏ ତାଙ୍କୁ ଦର୍ଶନ କରିଥାଏ, କାହିଁକିନା ସେ ହେଉଛନ୍ତି ମୋଦକ ପ୍ରିୟ ମୋଦ ମଙ୍ଗଳଦାତା ବିଦ୍ୟାବାରିଧି ବୁଦ୍ଧି ବିଧାତା। ସେ ହେଉଛନ୍ତି ମୋଦକ ପ୍ରିୟ ଆଉ ମୋଦ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଦାତା, ମଙ୍ଗଳ ପ୍ରଦାନ କରିଥାନ୍ତି ଗଣପତି ଭଗବାନ। ଏଠାରେ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଏଇ ମନ୍ଦିର ଭିତରେ ପ୍ରାୟତଃ ଗଣେଶ ତ ଅନେକ ପ୍ରକାର ଅଛନ୍ତି, କିନ୍ତୁ ତିନୋଟି ମନ୍ଦିର ସ୍ୱତନ୍ତ୍ର ଭାବରେ ଗଣେଶଙ୍କର ବିଦ୍ୟମାନ। ତା ହେଉଛି ବଟ ଗଣେଶ, ନୃତ୍ୟ ଗଣେଶ ଆଉ ହେଉଛନ୍ତି କାଞ୍ଚି ଗଣେଶ। ଇଏ ହେଉଛନ୍ତି କାଞ୍ଚି ଗଣେଶକୁ ଭଣ୍ଡ ଗଣେଶ ମଧ୍ୟ କୁହାଯାଇଥାଏ, ତନ୍ତ୍ର ଗଣେଶ ମଧ୍ୟ କୁହାଯାଇଥାଏ। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ପୁରୁଷୋତ୍ତମ ଦେବ ବିରାଜମାନ କରିଥିଲେ, ରାଜକାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ କାର୍ଯ୍ୟ ଚଲାଉଥିଲେ ପୁରୁଷୋତ୍ତମ ଦେବ। ଇଏ ପୁରୁଷୋତ୍ତମ ଦେବଙ୍କର ସମୟ। ଇଏ ପୁରୁଷ ଦେବ ଯେତେବେଳେ ସ୍ୱତନ୍ତ୍ର ଭାବରେ ରାଜ୍ୟ ଶାସନ କରୁଥିଲେ, ମହାପ୍ରଭୁଙ୍କର ପାଇଁ ସମର୍ପିତ ଭାବର ସହିତ ତାଙ୍କର ରାଜ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚଲାଉଥିଲେ। ତାଙ୍କର ମଧ୍ୟ ବେଶୀ ବୟସ ନଥିଲା ସେତେବେଳେ, ଯୁବକ ସମୟ। କାହିଁକିନା ଗୋଟିଏ ସେଇ ତା ଭିତରେ ପଦ୍ମାବତୀଙ୍କର ପ୍ରସ୍ତାବ ଆସିଥିଲା ରାଜାଙ୍କର ସହିତ ରାଜକନ୍ୟାଙ୍କର ବିବାହ। କାହିଁକିନା ଯେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ କାଞ୍ଚି ନରେଶ, ସେ କାଞ୍ଚି ନରେଶଙ୍କର କନ୍ୟା ହେଉଛନ୍ତି ପଦ୍ମାବତୀ। ପଦ୍ମାବତୀଙ୍କର ରୂପ ଲାବଣ୍ୟକୁ ଦେଖି ପୁରୁଷୋତ୍ତମ ଦେବ ହିଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରତି ଆଗ୍ରହ ବଢ଼ିଥିଲା ଯେ କି ତାଙ୍କୁ ମଧ୍ୟ ବିବାହ କରିବା ପାଇଁ ପ୍ରସ୍ତାବ ଯାଇଥିଲା। ସେଇ ବିବାହର ପ୍ରସ୍ତାବର ସମ୍ପୂର୍ଣ୍ଣ ଭାବରେ ଯାହା ହୁଏ ତ ଆପଣମାନେ ଜାଣିଛନ୍ତି, ଦେଖିବା ପାଇଁ ଆସନ୍ତି ଯେ କି ସେପଟୁ ମଧ୍ୟ କାଞ୍ଚିର ନରେଶ ଦେଖିବା ପାଇଁ ଆସିଛନ୍ତି ଗଜପତି ମହାରାଜଙ୍କୁ।
ସେ ପୁଣି କେତେବେଳେ ନା ଗଜପତି ମଧ୍ୟ ତାଙ୍କୁ କହିଛନ୍ତି ଯେ କି ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ କ'ଣ କରନ୍ତୁ, ଆସନ୍ତୁ, ଆସି ଏଇ ସମୟରେ ଆସନ୍ତୁ। କେଉଁ ସମୟରେ ନା ଆମର ସବୁଠାରୁ ବଡ଼ ଯାତ୍ରା ହେଉଛି ମହାପ୍ରଭୁଙ୍କର ବଡ଼ ଯାତ୍ରାକୁ କହିଛନ୍ତି ଯେ କି ହେଉଛି ରଥଯାତ୍ରା ହେଉଛି ବଡ଼ ଯାତ୍ରା। ସେଇ ସମୟରେ ଆପଣ ଆସନ୍ତୁ, ଆସି ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ, ଆଉ ଯାହା କଥା ହେବା ସହିତ ପିତାଙ୍କ ସହିତ କଥା ହୁଅନ୍ତୁ। ଏହିପରି ଭାବର ସହିତ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ବିଧି ବିଧାନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଭଳି ଭାବର ସହିତ ମଧ୍ୟ ଆଗମନ କରିଛନ୍ତି। ଯେତେବେଳେ ଆସିଛନ୍ତି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବର ସହିତ ମହାପ୍ରଭୁ ସେତେବେଳେ ରଥଯାତ୍ରା ଚାଲିଥାଏ। ଏ ରଥଯାତ୍ରା ସମୟରେ ରାଜାଙ୍କର ତ ସମ୍ପୂର୍ଣ୍ଣ ଭାବରେ ସେବା ଯାହା ଆପଣମାନେ ଜାଣିଛନ୍ତି, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ସେତେବେଳେ କ'ଣ କରୁଥିଲେ ନା ମହାପ୍ରଭୁଙ୍କର ରଥକୁ ଝାଡ଼ୁ ମାରୁଥିଲେ। ଯାହାଙ୍କର ସେବା ଆଜ୍ଞା ମହାପ୍ରଭୁଙ୍କର ଛେରା ପହରା କରିବା ସେବା ଚାଲିଥାଏ। ସେପଟେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନରେଶ ମଧ୍ୟ ଆସିଛନ୍ତି, ରାଜା ନିଜେ ଆସିଛନ୍ତି, କାଞ୍ଚିର ରାଜା ନିଜେ ଆସିଛନ୍ତି। ଆସି ଯେତେବେଳେ ଦେଖୁଛନ୍ତି, କହୁଛନ୍ତି ଇଏ ସାଧାରଣ ଝାଡ଼ୁଦାରକୁ ମୁଁ ବିବାହ ଦେବି ମୋର ରାଜକନ୍ୟାଙ୍କୁ, ଇଏ କଦାପି ହେଇପାରିବ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏଇ କଥା ଦେଖି ସାରିଲା ପରେ ପରେ ଏଇ କଥା ପଦକ କହିଦେଇ ଚାଲି ଯାଇଥିଲେ। ବାଧିଥିଲା ରାଜାଙ୍କୁ, ବାଧିଥିଲା ମଧ୍ୟ ମହାପ୍ରଭୁଙ୍କୁ, କାହିଁକି ନା ଏଠାରେ ରାଜାମାନେ ଦାସାନୁଦାସ ଭାବରେ ମହାପ୍ରଭୁଙ୍କୁ, କାହିଁକି ନା ମହାପ୍ରଭୁ ହେଉଛନ୍ତି ରାଜା। ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ଆଉ କେହି ରାଜା ନୁହଁ। ଭୃତ୍ୟପଣେ ସେବା କରିଥାନ୍ତି, ଦାସାନୁଦାସପଣେ ସେବା କରିଥାନ୍ତି। ସେଇଥିପାଇଁ ତ ଝାଡ଼ୁ ମଧ୍ୟ କରିଥାନ୍ତି, ଦାସତ୍ୱ ଭାବକୁ ଆଣିବା ପାଇଁ ଝାଡ଼ୁ ସେବା ସମ୍ପୂର୍ଣ୍ଣ ଭାବରେ ଛେରା ପହରା କରିଥାନ୍ତି। ସେଇଥିପାଇଁ ଭାବ ରହିଥାଏ କେବଳ ମହାପ୍ରଭୁଙ୍କର ଆମେ ହେଉଛୁ ଦାସ, ଏଇ ଭାବରେ ସେବା କରିଥାନ୍ତି। କିନ୍ତୁ କିଏ ବାହାର ଲୋକ କ'ଣ ବା ବୁଝିବେ? ଆସିଥିବା କାଞ୍ଚି ନରେଶ ସେଇଭଳି ଭାବରେ ମଧ୍ୟ ବୁଝିଥିଲେ, କିଛି ବୁଝିପାରିନଥିଲେ। ସେତେବେଳେ ସିନା ମହାପ୍ରଭୁଙ୍କୁ ବାଧିବା ସହିତ ମହାପ୍ରଭୁଙ୍କର ଭକ୍ତଙ୍କୁ ଯେତେବେଳେ ବାଧେ ସେ ଆଉ ଛାଡ଼ନ୍ତି ନାହିଁ। ଏଇଭଳି ଭାବରେ କହିଦେଇ ଗଲେ ୟା ପ୍ରତି ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ କରାଯିବ ନା ନିଶ୍ଚିତ ଭାବରେ ଆକ୍ରମଣ କରାଯାଉ। ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଲେ। କହିଲେ ଏଇଭଳି କଥା ଯଦି ଆପଣ କହିଲେ ନିଶ୍ଚିତ ଭାବରେ ୟାର ଜବାବ ଦିଅନ୍ତୁ ଆପଣ। କ'ଣ ଜବାବ ନା ଅସ୍ତ୍ର, ବାକ୍ୟର କଥାକୁ ଆପଣ ଅସ୍ତ୍ରରେ ଆମେ ପ୍ରୟୋଗ କରିବୁ। ସେଇ ଅସ୍ତ୍ର ଯେତେବେଳେ ଅସ୍ତ୍ର ଶସ୍ତ୍ର ଧରି ଯେତେବେଳେ ଏଠାର ରାଜ ସମ୍ପୂର୍ଣ୍ଣ ଭାବରେ ରାଜ ପରିବାର ସହିତ ପୁରୁଷୋତ୍ତମ ଦେବ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କାଞ୍ଚି ବିଜୟ କରିବା ପାଇଁ, କାଞ୍ଚିକୁ ପରାସ୍ତ କରି ପଦ୍ମାବତୀଙ୍କୁ ନେଇ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇ ଯେତେବେଳେ ବାହାରି ଗଲେ, ମହାପ୍ରଭୁଙ୍କୁ ଡାକିକି ଯାଆନ୍ତି, ସଦାବେଳେ ମଧ୍ୟ ସେଇଭଳି ଭାବରେ ଡାକିକି ଯାଇଛନ୍ତି। ପ୍ରଥମ ଥର ଯେତେବେଳେ ଗଲେ ଆଜ୍ଞା, ଗଣପତି ଭଗବାନ ଯେଉଁ ଅଛନ୍ତି, କାଞ୍ଚିର ହେଉଛନ୍ତି ଆରାଧ୍ୟ ଦେବତା ହେଉଛନ୍ତି ଗଣପତି ଭଗବାନ, ସେଠାରେ ମଧ୍ୟ ତାଙ୍କର ଆଶୀର୍ବାଦର ପ୍ରାପ୍ତି ହୋଇ ସମ୍ପୂର୍ଣ୍ଣ ଭାବରେ ସୈନ୍ୟ ସାମନ୍ତ ସୁସଜ୍ଜିତ ଥାନ୍ତି, ବିଘ୍ନ କିଛି ଆସେ ନାହିଁ। ବିଘ୍ନେଶ୍ୱରଙ୍କୁ ଚିନ୍ତା କରିକି ସେ କାର୍ଯ୍ୟ ଆରମ୍ଭ କରିଛନ୍ତି, ମଧ୍ୟ ଯୁଦ୍ଧ ଆରମ୍ଭ କରିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯାହା ସୈନ୍ୟ ସାମନ୍ତ ହୋଇଥାଏ, ସେ ସୈନ୍ୟ ସାମନ୍ତ କ'ଣ କରନ୍ତି? ବିଘ୍ନେଶ୍ୱର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାହା ଅଭିଜ୍ଞତା ପ୍ରଦାନ କରନ୍ତି। ସେଇଭଳି ଭାବର ସହିତ ମଧ୍ୟ ସେଇଆ ହେଲା। କ'ଣ କରାଗଲା ନା ମହାପ୍ରଭୁଙ୍କୁ ଯେତେବେଳେ ସେ ଡାକିଛନ୍ତି, ଏପଟେ ମଧ୍ୟ ମହାପ୍ରଭୁ କିନ୍ତୁ କାଳିଆ ସାଆନ୍ତ ଯାହା କରନ୍ତି ସବୁକିଛି ଭାବି ଚିନ୍ତିକି କରିଥାନ୍ତି। ସେଇଭଳି ଭାବରେ ଗଣେଶ ତାଙ୍କର ତନ୍ତ୍ର ଅନୁସାରେ ମଧ୍ୟ ସେଇ ଗଣେଶ, ଯାହାଙ୍କୁ ଭଣ୍ଡ ଗଣେଶ ମଧ୍ୟ କୁହାଯାଇଥାଏ, କାଞ୍ଚି ଗଣେଶ ମଧ୍ୟ ସ୍ୱତନ୍ତ୍ର ଭାବରେ ସୈନ୍ୟ ସାମନ୍ତଙ୍କର ପ୍ରତି ଆଶୀର୍ବାଦ ରଖି ଏଠାରୁ ଯେତେବେଳେ ସମସ୍ତ ପ୍ରକାର ଯୁଦ୍ଧ ପାଇଁ ଯାଇଛନ୍ତି, ସେତେବେଳେ ବାରମ୍ବାର ଦୁଇଥର ପରାସ୍ତ ହେଲେ। ଯେତେବେଳେ ଦୁଇଥର ପରାସ୍ତ ହେଲେ, ପରାସ୍ତ ହୋଇ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୈନ୍ୟ ସାମନ୍ତଙ୍କର ଅପୂର୍ବ ଭାବରେ ଅକସ୍ମାତ ଭାବରେ ତାଙ୍କର ସହିତ ମୃତ୍ୟୁବରଣ ହୋଇବା ପରେ ପରେ ରାଜା ମଧ୍ୟ ପୁରୁଷୋତ୍ତମ ଦେବ ଦୁଇଥର ପରାଜୟ ବରଣ କରିବା ପରେ ପରେ ଆଗମନ କରିଛନ୍ତି। ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଜଣାଇଛନ୍ତି, ଅଧିଆ ପଡ଼ିଛନ୍ତି, ଅଧିଆ ପଡ଼ି ସାରିଲା ପରେ ପରେ ଜାଣିଲେ ଯେ ଏଠାରେ କ'ଣ ରହିଛି। ମନ୍ତ୍ରୀମାନଙ୍କୁ ମନ୍ତ୍ରଣା ଦେଲେ, କହିଲେ ଆମେ ଯାହାକୁ ମାରୁଛନ୍ତି ଆଜି, ସେ କାଲି ପୁନର୍ବାର ଆସି ଆମ ସହିତ ଯୁଦ୍ଧ କରୁଛନ୍ତି, କିପରି ଭାବରେ ହେଇପାରୁଛି, କ'ଣ ରହିଛି ତା ଦେହରେ? କାହିଁକିନା ତନୁ ତ୍ରାୟତି ଇତି ତନ୍ତ୍ର ବୋଲି କୁହାଯାଇଛି। ତନୁ ଅର୍ଥ ଶରୀର। ଏ ଶରୀରକୁ ଯିଏ ତାରଣ କରିପାରନ୍ତି ସେ ହେଉଛନ୍ତି ଗଣପତିଙ୍କର ତନ୍ତ୍ର ପ୍ରୟୋଗ କରାଯାଇଥିଲା, ଯାହାଙ୍କୁ କୁହାଯାଇଛି ତାନ୍ତ୍ରିକ ଗଣେଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଆଉ ଉଚ୍ଚିଷ୍ଟ ଗଣପତି ମଧ୍ୟ କୁହାଯାଇଥାଏ, କାହିଁକି ନା ସେଇ ଗଣେଶଙ୍କର ଦ୍ୱାରା ସମସ୍ତ ପ୍ରକାର ସୈନ୍ୟ ସାମନ୍ତ କୁଆଡ଼େ ବାହାରିଥାନ୍ତି। କାହିଁକି ନା ଯେଉଁଠାରେ ଆପଣ ଦେଖିବେ କାଞ୍ଚି ଗଣେଶଙ୍କୁ ଏବେ ମଧ୍ୟ ଦେଖିବେ, ସେ ସ୍ୱତନ୍ତ୍ର ଭାବରେ ତାଙ୍କର ଜଙ୍ଘ ଉପରେ ଗୋଟିଏ ଦେବୀଟିଏ ବସିଛନ୍ତି। ଦେବୀଙ୍କର ଯୌନାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଶୁଣ୍ଡଟି ପଶିଛି। ଯେତେବେଳେ ଶୁଣ୍ଡଟିକୁ କାଢ଼ି ଦିଅନ୍ତି, ସେତେବେଳେ ଅପୂର୍ବ ଭାବରେ ସୈନ୍ୟ ସାମନ୍ତମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରୁ ହିଁ ସୃଷ୍ଟି ହୁଅନ୍ତି। ଏଇ କଥା ଯେତେବେଳେ ରାଜା ଜାଣିପାରିଲେ, ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କଲେ, ତାଙ୍କର ଆରାଧ୍ୟ ଦେବତା ଯଦି ଏତେ ତାଙ୍କ ପାଇଁ ପ୍ରଯତ୍ନ, ଆପଣ ଟିକେ ମୋତେ ସାହା ନହେଲେ ଆପଣଙ୍କର ବାନା କିପରି ଭାବରେ ବିଖ୍ୟାତ ହେବ ମହାପ୍ରଭୁ? ଆଜି ବୁଡ଼ିଯିବ ଏ ଉତ୍କଳର ରାଜକୀୟ ପରିବାର, ଆଜି ଆପଣଙ୍କର ଅସମ୍ମାନ, ଆପଣ ହିଁ ରକ୍ଷା କରନ୍ତୁ ଆପଣଙ୍କର, ମୁଁ ବା କ'ଣ, ମୁଁ ଆପଣଙ୍କର ଭୃତ୍ୟାନୁଭୃତ୍ୟ। ମହାପ୍ରଭୁ ଆଦେଶ ଦେଲେ, ଏଥର ଯାଅ, ନିଶ୍ଚିତ ଭାବରେ ବିଜୟ ହେବ। ମହାପ୍ରଭୁ ଯାହାକୁ କଥା ଦିଅନ୍ତି, ଖାଲି କଥା ଦିଅନ୍ତି ନାହିଁ, କାର୍ଯ୍ୟରେ କରି ଦେଖେଇ ଦିଅନ୍ତି। କ'ଣ କରନ୍ତି? ରାଜା ଯେଉଁଦିନ ଯିବେ ତା ପୂର୍ବ ଦିନରୁ ମହାପ୍ରଭୁ ମଧ୍ୟ ପଳେଇଲେ। ଧଳା କଳା ଘୋଡ଼ା ଚଢ଼ି ମହାପ୍ରଭୁ କାଳିଆ ବଳିଆ କ'ଣ କଲେ? ଯୁଦ୍ଧର ପରିବେଶକୁ ଧାରଣ କରି ସୈନ୍ୟ ସାମନ୍ତ ପଛରେ ଯାଉଥାନ୍ତି, ରାଜକୀୟ ପରିବାର ରାଜା ମଧ୍ୟ, ରାଜା ମନ୍ତ୍ରୀ ମାନେ ପଛରେ ଯାଉଥାନ୍ତି, ଆଗେ ଆଗେ ମହାପ୍ରଭୁ ଚାଲିଲେ। ଯାଉଛନ୍ତି ବୋଲି ପ୍ରମାଣ କ'ଣ? ସେଥିପାଇଁ ଯେଉଁ ମାଣିକ ପାଟଣା ରହିଛି, ମାଣିକ ପାଟଣା ଠାରୁ ମାଣିକ ନାମକ ଜଣେ ଭକ୍ତ ଥିଲେ, ତାଙ୍କଠାରୁ ମହାପ୍ରଭୁ କ'ଣ କଲେ? ଦଧିପାନ କଲେ। ଶୁଖି ଶୁଖି ଯାଉଥିଲା ତଣ୍ଟି, ମହାପ୍ରଭୁ ଯେତେବେଳେ ଯାଆନ୍ତି, ଏବେ ମଧ୍ୟ ମହାପ୍ରଭୁ ଯାଉଛନ୍ତି, ଘଷା ଜଳ ମହାପ୍ରଭୁଙ୍କର ପାଇଁ ଲାଗି ହେଉଛି। ସେତେବେଳେ ଯୁଦ୍ଧକୁ ଯାଉଛନ୍ତି, ଯୁଦ୍ଧର ପରମ୍ପରା ରହିଛି, ଆମର ଏଇ ଉତ୍କଳର ପରମ୍ପରା ରହିଛି, ଯିଏ ଯୁଆଡ଼େ ଯାଉଛି ନା ଯାଉ, ତା ସହିତ ଦହି ଟିକେ ଖାଇକି ଯାଇଥାଏ, ଦହି ଟିକେ ନେଇକି ଯାଇଥାଏ। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଯେତେବେଳେ, କାହିଁକି ନା ସେ ଯେଉଁ ଅଛି କୁହାଯାଏ ମାଣିକ ପାଟଣା, ମାଣିକ ନାମକ ଯେଉଁ ଗୌରୁଣୀ, ସିଏ ମଧ୍ୟ ସେଇଭଳି ଭାବରେ ଅନେଇକି ବସିଥିଲା ମହାପ୍ରଭୁ କେତେବେଳେ ଆସିବେ। ସେ ଶୁଣିଥିଲା ମହାପ୍ରଭୁ ହିଁ ସମସ୍ତଙ୍କୁ ଉଦ୍ଧାର କରନ୍ତି। ନା ଥିଲା ସନ୍ତାନ, ଦୁଃଖ ଦରିଦ୍ରରେ ସେ କାଳାତିପାତ କରୁଥିଲା, ସବୁବେଳେ ଶ୍ୱଶୁର ଶାଶୁଙ୍କର ଗଞ୍ଜଣା ସହିବାକୁ ପଡ଼ୁଥିଲା। ଦହି ବିକିବାକୁ ଆସେ, କେତେବେଳେ ଦହି ବିକ୍ରି ହୁଏ ନାହିଁ। ମାଣିକ କ'ଣ କରିବ? କିନ୍ତୁ ମହାପ୍ରଭୁଙ୍କୁ ଆଶ୍ରା କରି ସଦା ସର୍ବଦା ସେ ମହାପ୍ରଭୁଙ୍କୁ ଡାକୁଥିଲା। ସେଇଦିନ ଅକସ୍ମାତ ମହାପ୍ରଭୁ ଯାଇ ପହଞ୍ଚିଗଲେ। ଧଳା କଳା ଘୋଡ଼ାରେ ଚଢ଼ି କାଳିଆ ବଳିଆ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ମାଗୁଛନ୍ତି, ଆମକୁ ଶୋଷ ମେଣ୍ଟେଇବା ପାଇଁ କିଛି ମିଳିବ, ଦହି ଟିକେ ମିଳିବ? ସେତେବେଳେ ପ୍ରଦାନ କରିଛନ୍ତି ଅପୂର୍ବ ଭାବରେ। ଆଜ୍ଞା, ମାଣିକ ପାଟଣାର ଦହି ଏବେ ମଧ୍ୟ ଆପଣ ଖାଇବେ, ତାର ସ୍ୱାଦ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମାଣିକ ପାଟଣାର ଦହିକୁ ମହାପ୍ରଭୁ ଖାଇଲେ। ମାଣିକ ଠାରୁ ଯେତେବେଳେ ଖାଇଲେ, ସେତେବେଳେ ମାଣିକ ମାଗୁଛି, ଆପଣ ଦିଅନ୍ତୁ ପଇସା କିଛି ଦେଇକି ଯାଆନ୍ତୁ, ନହେଲେ ଛାଡ଼ିବି ନାହିଁ। ମାଣିକକୁ କ'ଣ କଲେ? ମହାପ୍ରଭୁଙ୍କର ରାଜ ମୁଦ୍ରିକାକୁ ପ୍ରଦାନ କଲେ। କହିଲେ, ଏଇ ମୁଦ୍ରିକା ଆପଣ ରଖିଥାନ୍ତୁ, ଆପଣ ଏଇ ମୁଦ୍ରିକାକୁ ପଛରେ ଆସୁଛନ୍ତି ରାଜା, ତାଙ୍କୁ ଦେଖେଇଲେ ଆପଣଙ୍କୁ ଯାହା ପଇସା, ଯାହା ଆପଣଙ୍କର କଉଡ଼ି ଅଛି, ତାହା ପ୍ରାପ୍ତି ହେଇଯିବ। କହିଲେ ହଉ, ଅପେକ୍ଷା କଲେ। ମହାପ୍ରଭୁ ଚାଲିଗଲେ, ସନ୍ଦେଶ ଛାଡ଼ି ଦେଇଗଲେ ରାଜାଙ୍କର ପାଇଁ, ପୁରୁଷୋତ୍ତମ ଦେବଙ୍କର ପାଇଁ। କ'ଣ ଛାଡ଼ିଗଲେ? ସନ୍ଦେଶ ଛାଡ଼ିଗଲେ, ମୁଁ ଯାଉଛି ବୋଲି। ଦେଖନ୍ତୁ, ଭକ୍ତକୁ ଉଦ୍ଧାର କରିଥାନ୍ତି, ତା ସହିତ ରାଜାଙ୍କୁ ସନ୍ଦେଶ ଦେଇ ଦେଇଗଲେ ଯେ କି ମୁଁ ଯାଉଛି ଆଗରେ, କିଛି ଅସୁବିଧା ନାହିଁ। ଯେତେବେଳେ ରାଜା ଆସି ପହଞ୍ଚି ଯାଇଛନ୍ତି ମାଣିକ ପାଟଣାରେ, ସେତେବେଳେ ମାଣିକ ଡାକୁଛି ମହାପ୍ରଭୁଙ୍କୁ, ରାଜାଙ୍କୁ ଡାକୁଛି, ରାଜାଧିରାଜ, ଏ ଛାମୁରେ କିଛି ଜଣାଣ ରହିଛି। କ'ଣ ଜଣାଣ? ନା, ଏଇ ମୁଦ୍ରିକାକୁ ଦେଖନ୍ତୁ। ଦେଖିଲେ ମହାପ୍ରଭୁ ଯେତେବେଳେ ସୁନା ବେଶରେ ଅଳଙ୍କାର ଭୂଷିତ ହୁଅନ୍ତି, ଯେଉଁ ମୁଦ୍ରିକା ମହାପ୍ରଭୁ ହସ୍ତରେ ପିନ୍ଧିଥାନ୍ତି, ସେଇ ମୁଦ୍ରିକା ଅପୂର୍ବ ଭାବରେ ତାଙ୍କର ମଧ୍ୟ ସେଇ ଭାବ ଆସିଗଲା, ମହାପ୍ରଭୁ ନିଜେ ଆପଣ ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ସେତେବେଳେ ମାଣିକକୁ ମଧ୍ୟ କହିଲେ, ଏଇ ମୁଦ୍ରିକା ରଖ, ତୁମକୁ ପ୍ରାପ୍ତି ହେଇଛି, ମୋତେ ପ୍ରାପ୍ତି ହେଇନି, ତୁମକୁ ରଖ, ତୁମେ ରଖ, ତା ସହିତ ଯାହା ମଧ୍ୟ ଆପଣଙ୍କର ପାଉଣା ହେଉଛି ତାକୁ ମଧ୍ୟ ଦିଅ।
ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମାଣିକ ପାଟଣା ନାମରେ ସେ ଗ୍ରାମକୁ କରିଦେଇକି ମଧ୍ୟ ଯାଇଥିଲେ। ଆଉ ସ୍ୱତନ୍ତ୍ର ଭାବରେ ଯେତେବେଳେ ମହାପ୍ରଭୁ ଯାଇକି କାଞ୍ଚିରେ ପହଞ୍ଚିଗଲେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଗଣପତି ଭଗବାନ ତାଙ୍କର ଇଷ୍ଟ ଦେବତା ଯେତେବେଳେ ଜାଣିପାରିଲେ ଯେ କି ମହାପ୍ରଭୁ ଆସିଛନ୍ତି, କାହିଁକିନା ସମସ୍ତଙ୍କର ଆଦେଶରେ, ବିଷ୍ଣୁଙ୍କର ଆଦେଶରେ ସମସ୍ତ କାର୍ଯ୍ୟ ଏ ସଂସାର ପରିଚାଳନା ହୋଇଥାଏ। ସେତେବେଳେ ଯେତେବେଳେ ଦେଖିଦେଲେ ଯେ ମହାପ୍ରଭୁ ସ୍ୱୟଂ ଆସିଛନ୍ତି, ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପଡ଼ିଛନ୍ତି, ସେତେବେଳେ ଇଏ ବିଘ୍ନେଶ୍ୱର ବା କ'ଣ କରିବେ, ଯାହାଙ୍କର ଭୃତ୍ୟାନୁଭୃତ୍ୟ ଭାବରେ ସମସ୍ତ ଦେବାଦେବୀମାନେ, କାହିଁକିନା ସୁର ନର ମୁନିଜନ କରନ୍ତି ଆରତି, ସୁର ମୁନିମାନେ ସମସ୍ତେ ମହାପ୍ରଭୁଙ୍କର ମୋର ପିତା ଯେଉଁଠାରେ ଆପଣଙ୍କର ପ୍ରାର୍ଥନା କରୁଛନ୍ତି, ଆପଣ ଦେଖିବେ ଯେଉଁ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ବିରାଜମାନ କରିଥିବେ, ଆପଣଙ୍କର ଦେଖିବେ କ'ଣ ନା ମହାପ୍ରଭୁଙ୍କର ଯେପରି ଭାବରେ ଏଠାରେ ଦେଖୁଛନ୍ତି କ'ଣ ନା ଅରୁଣ ସ୍ତମ୍ଭ, ସେଭଳି ଭାବରେ ଭିତରେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପଛପଟରେ ଦେଖିବେ ମଧ୍ୟ ବ୍ରହ୍ମା ବିଷ୍ଣୁ ଦୁଇଟି କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଯେଉଁଠାରେ ମୋର ପିତା ଆପଣଙ୍କର ପ୍ରାର୍ଥନା କରୁଛନ୍ତି, ମୁଁ ବା ଆପଣଙ୍କର କ'ଣ ଆପଣଙ୍କର ଭୃତ୍ୟାନୁଭୃତ୍ୟ ଦର୍ଶନ କରିବା ପାଇଁ ମୁଁ ଲାଳାୟିତ ଥିଲି, ଆଜି ସିନା କାଞ୍ଚିରେ ଅଛି, ମୋ ଇଚ୍ଛା ଥିଲା ଆପଣଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ ଦର୍ଶନ କରିଯାଇଛନ୍ତି, ଇଏ ତନ୍ତ୍ର ମଧ୍ୟ କାମ କରେ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା କୌଣସି ତନ୍ତ୍ର କାମ କରେ ନାହିଁ। ମହାପ୍ରଭୁଙ୍କର ଆଜ୍ଞା ଯେଉଁଠାରେ ଯାଏ, କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର କାମ କରେ ନାହିଁ। ମହାପ୍ରଭୁ ହେଉଛନ୍ତି ସେଇଥିପାଇଁ ତ ସର୍ବେଷାಂ ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ, ସବୁ ରହସ୍ୟମୟ, ସବୁକିଛି ସିଏ ବନ୍ଦ କରିଦିଅନ୍ତି, ସବୁକିଛି ଆରମ୍ଭ କରିପାରନ୍ତି ମହାପ୍ରଭୁ। ସେଥିପାଇଁ ତନ୍ତ୍ର ମଧ୍ୟ ଆଉ କାମ କଲା ନାହିଁ। ଗଣପତି ଭଗବାନ ସ୍ଥାଣୁ ହୋଇଗଲେ। ଆରାଧ୍ୟ ଦେବ ସେ କାଞ୍ଚିର ଆରାଧ୍ୟ ଦେବ ସ୍ଥାଣୁ ହୋଇଗଲେ। ତାପରେ ଯେତେବେଳେ ଇଏ ତ ମହାପ୍ରଭୁ ଗଲା ପରେ ପରେ ସମସ୍ତଙ୍କୁ ମୋହିତ କରିଦିଅନ୍ତି, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଜନ୍ମ ନିଜେ ହୋଇଛନ୍ତି ମଧ୍ୟ ମୋହ ରାତ୍ରିରେ ଜନ୍ମ ହୋଇଛନ୍ତି, ଯାହାକୁ କୁହାଯାଇଥାଏ ଅଷ୍ଟମୀ ତିଥି। ସେ ମୋହିତ କରିଦିଅନ୍ତି ସମସ୍ତଙ୍କୁ, ସଂସାରରେ ମୋହିତ ପ୍ରଦାନ କରନ୍ତି। ଯେତେବେଳେ ମୋହିତ ପ୍ରଦାନ କରିଦେଇଛନ୍ତି, ମୋହ ଚୂର୍ଣ୍ଣ ପ୍ରୟୋଗ କରିଦେଇଛନ୍ତି ସମସ୍ତଙ୍କର ସୈନ୍ୟ ସାମନ୍ତକୁ, ଆଉ କ'ଣ ରହିଛି କର୍ତ୍ତୃତ୍ୱ? କିଛି ନାହିଁ କର୍ତ୍ତୃତ୍ୱ। କିନ୍ତୁ ସେଠାରେ ଥିବା ଗଣପତି ଭଗବାନ, କାଞ୍ଚିର ଗଣପତି ଭଗବାନ ସେତେବେଳେ ଆକାଂକ୍ଷା କରିଛନ୍ତି, ମହାପ୍ରଭୁ ଆପଣ ତ ଆସିଛନ୍ତି, ମୋତେ ଟିକେ ସାଙ୍ଗରେ ନେଇଯାଆନ୍ତେ ନାହିଁ? ମହାପ୍ରଭୁ ସମସ୍ତ ପ୍ରକାରର ସେଇ ବ୍ୟବସ୍ଥା କରିଦିଅନ୍ତି ଆଜ୍ଞା। ସେଇଭଳି ଭାବର ସହିତ ସେ ମଧ୍ୟ ଯେତେବେଳେ ରାଜା ଏଠୁ ପୁରୁଷୋତ୍ତମ ଦେବ ଯାଇଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଜୟ ମଧ୍ୟ ତାଙ୍କର ହୋଇଛି। ତାପରେ ରାଜକୀୟ ଭାବର ସହିତ ଯାହା ବିଧି ବ୍ୟବସ୍ଥା ଥାଏ, ତାଙ୍କର ରାଜକନ୍ୟାଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦୀ କରିକି ଆଣିଛନ୍ତି। ତାପରେ ପରେ ତା ସହିତ କାଞ୍ଚିର ଇଷ୍ଟ ଦେବତା ଯିଏ ଗଣପତି ଭଗବାନ, କାଞ୍ଚି ଗଣେଶ ବୋଲି କୁହାଯାଇଥାଏ, ତାଙ୍କୁ ମଧ୍ୟ ନେଇକି ଆସିଛନ୍ତି। କାହିଁକିନା ଯେତେବେଳେ ବିଜୟ କରିଥାନ୍ତି, ସମସ୍ତ ପ୍ରକାରର ତାଙ୍କର ଐଶ୍ୱର୍ଯ୍ୟପୂର୍ଣ୍ଣ ତାଙ୍କର ଇଷ୍ଟ ଦେବତା ସମସ୍ତ ପ୍ରକାର ନେଇ ଆସିବାର ପରମ୍ପରା ମଧ୍ୟ ଥାଏ। ଏ ରାଜକୀୟ ପରିବାର, ରାଜା ଯଦି ସେଇଠାରେ ରହିବେ, ରାଜ ଶାସନ କରିବେ, ତାହେଲେ ସମସ୍ତ ପ୍ରକାର ସେ ଜିନିଷ ରହିଥାଏ। କିନ୍ତୁ ରାଜ୍ୟ ଶାସନ କରିବାର ନାହିଁ, କିନ୍ତୁ ତାଙ୍କର ପ୍ରିୟ ବସ୍ତୁ, ପ୍ରିୟ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା, ତାଙ୍କୁ ମଧ୍ୟ ନେଇ ଆସିଲେ। ନେଇ ଆସିଲା ପରେ ପରେ ତାଙ୍କ ପାଇଁ ବିଧିବଦ୍ଧ ଭାବରେ, କାହିଁକିନା ପଦ୍ମାବତୀ ଯେଉଁ ଆସିଥିଲେ, ସିଏ ମଧ୍ୟ ଆରାଧନା କରିଥାନ୍ତି କାହାଙ୍କୁ? ସେ ଗଣେଶଙ୍କୁ। ତାଙ୍କର ମଧ୍ୟ କହିଲେ, ରାଜାଙ୍କୁ ତ କିଛି କହିପାରିବେନି, ମନ୍ତ୍ରୀକି କହିଲେ ସିନା ମୋତେ ଆଣିକି ବନ୍ଦିଶାଳାରେ ଆପଣ ରଖିଦେଲେ, କିନ୍ତୁ ଆମର ଇଷ୍ଟ ଦେବତାଙ୍କୁ ଯେଉଁ ଆଣିଛନ୍ତି, ତାଙ୍କୁ ଆଜ୍ଞା ସେଇ ସସମ୍ମାନର ସହିତ ପୂଜାର୍ଚ୍ଚନା କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। କାହିଁକିନା ଦେବତାଙ୍କୁ କଦାବେଳେ କୌଣସି ସନାତନ ଧର୍ମର କୌଣସି ଭାବରେ ତାଙ୍କୁ ଉପାସ ରଖାଯାଏନି। ମହାପ୍ରଭୁ କାଞ୍ଚି ଗଣେଶଙ୍କୁ ଯେତେବେଳେ ମଧ୍ୟ ଆଣିଛନ୍ତି, ଯେଉଁଠାରେ ମଧ୍ୟ ରହିଛନ୍ତି, ସମସ୍ତ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ହେଇଛି ବୋଲି ତାର ମଧ୍ୟ ପ୍ରମାଣ ମିଳିଥାଏ ଇତିହାସରେ ମଧ୍ୟ। ଏଠାରେ ମଧ୍ୟ ଯେତେବେଳେ ଆସିଛନ୍ତି, ତାଙ୍କ ପାଇଁ ବିଧିବଦ୍ଧ ଭାବରେ ପ୍ରତିଷ୍ଠା କରିବା ପାଇଁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମନ୍ଦିର ତିଆରି କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେ ସେବା ପ୍ରଦାନ କରିଥାନ୍ତି କିଏ ନା ମହାପ୍ରଭୁଙ୍କର ପ୍ରଥମ ଯାହାକୁ ଏକୈକ ସେବକ ଭିତର୍ଛ ମହାପାତ୍ରଙ୍କୁ ତାହା ସମର୍ପଣ କରାଗଲା, ତାଙ୍କର ଦାୟିତ୍ୱକୁ ପ୍ରଦାନ କରାଗଲା। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ମନ୍ଦିରଟିଏ ମଧ୍ୟ ତୋଳାଗଲା, ଯାହାକୁ କାଞ୍ଚି ମନ୍ଦିର ମଧ୍ୟ, କାଞ୍ଚି ଗଣେଶଙ୍କର ମନ୍ଦିର ମଧ୍ୟ କୁହାଯାଇଥାଏ। ଆଉ ସେଇ କାଞ୍ଚି ଗଣେଶ ସେଠାରେ ବିରାଜମାନ କରି ଏବେ ମଧ୍ୟ ଆପଣ ଦେଖିବେ ସ୍ୱତନ୍ତ୍ର ଭାବର ସହିତ ପୂଜା ଅର୍ଚ୍ଚନା ସହିତ ଏକୈକ ସେବକ ଭିତର୍ଛ ମହାପାତ୍ରଙ୍କ ଦ୍ୱାରା ମଧ୍ୟ ଏବେ ମଧ୍ୟ ସେବା ହେଉଛନ୍ତି। ଆଉ କାଞ୍ଚି ଗଣେଶଙ୍କୁ ଦର୍ଶନ କରିବା ଭିତରେ ଗୋଟିଏ କଥା, ଏ ତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଭିତରେ ତନ୍ତ୍ର କାମ କରେ ନାହିଁ। କାହା ପାଇଁ?
ନା କାଞ୍ଚି ଗଣେଶଙ୍କର ପାଇଁ, ଯାହାଙ୍କୁ କୁହାଯାଇଥାଏ ମଧ୍ୟ ଭଣ୍ଡ ଗଣେଶ ବୋଲି କୁହାଯାଇଥାଏ। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ବିଭିନ୍ନ ପ୍ରକାରର ତତ୍ତ୍ୱ ଆସିଥାଏ ତା ଭିତରେ, କାହିଁକି ନା ଇଏ ମଧ୍ୟ ପ୍ରଥମେ ଭୋଗ ମଣ୍ଡପରେ ମଧ୍ୟ ସ୍ଥାପିତ ହେବାର କଥା ଆସିଥାଏ, ସମସ୍ତ ପ୍ରକାରର ମଧ୍ୟ ନୈବେଦ୍ୟକୁ ଖାଇବାର ମଧ୍ୟ କଥା ଆସିଥାଏ। ସେଥିପାଇଁ ଇଏ କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ଆସି ତାଙ୍କର କର୍ତ୍ତୃତ୍ୱ ବିସ୍ତାର ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ତାହା ମଧ୍ୟ କଥା ମଧ୍ୟ ଆସିଥାଏ। ସେଥିପାଇଁ ତାଙ୍କର ନାମ ଭଣ୍ଡ ଗଣେଶ। ଆଉ ଗୋଟିଏ ଆସିଥାଏ ଉଚିଷ୍ଟ ଗଣପତି, କାହିଁକିନା ଗଣପତିଙ୍କର ଯେଉଁ ପ୍ରକାରର ପୂଜା ଆସିଥାଏ, ସେଥିପାଇଁ କୁହାଯାଇଛି ସମସ୍ତ ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର ଦ୍ୱାରା ମଧ୍ୟ ଗଣେଶଙ୍କୁ ପୂଜା କରାଯାଇଥାଏ। କାହିଁକିନା ବିଘ୍ନକୁ ଚାରଣ କରିବା ପାଇଁ, ବିଘ୍ନକୁ ନାଶନ କରିବା ପାଇଁ ପ୍ରଥମେ କାହାଙ୍କୁ ଚିନ୍ତା କରାଯାଇଥାଏ ନା ବିଘ୍ନେଶ୍ୱରଙ୍କୁ। ସେଥିପାଇଁ ତ କୁହାଯାଇଛି କ'ଣ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ସବୁ କାର୍ଯ୍ୟରେ ଅବିଘ୍ନ ନ ଆସିବା ପାଇଁ, ବିଘ୍ନ ନ ଆସିବା ପାଇଁ ସେ କ'ଣ କରାଯାଇଥାଏ ନା ଗଣପତିଙ୍କୁ ଚିନ୍ତା କରାଯାଇଥାଏ। ଏ ଗଣପତି ହିଁ ସମ୍ପୂର୍ଣ୍ଣ ଭାବରେ ବିଘ୍ନକୁ ନାଶନ କରିଦିଅନ୍ତି। ମହାପ୍ରଭୁ ନିଜେ ମଧ୍ୟ ଗଣପତି ଭଗବାନ ରୂପରେ ମଧ୍ୟ ବିରାଜମାନ କରନ୍ତି। କଳାର ଗଣପତି, ଧଳାର ଗଣପତି କେତେବେଳେ ନା ଯେତେବେଳେ ହାତୀ ବେଶ ମହାପ୍ରଭୁ ହୋଇଥାନ୍ତି। ସେଇଥିପାଇଁ ତ କୁହାଯାଇଛି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ, ଲମ୍ବ ଉଦର ଯସ୍ୟ ଲମ୍ବୋଦର, ଉଦର ଅର୍ଥାତ୍ ପେଟ ଯାହାଙ୍କର ବଡ଼ ମଧ୍ୟ ଲମ୍ବ ଉଦର ମଧ୍ୟ ତାଙ୍କୁ କୁହାଯାଇଥାଏ, ଏକ ଦନ୍ତ ମଧ୍ୟ କୁହାଯାଇଥାଏ, ଅନେକ ପ୍ରକାର ନାମ ଅଛି ମଧ୍ୟ। ତାଙ୍କୁ ଯଦି ବୁଧବାର ଦିନ ଯିଏ ପ୍ରାର୍ଥନା କରିଥାଏ, ଗଣପତି ଭଗବାନଙ୍କର ମନ୍ତ୍ର ବୁଧବାର ଦିନ ଜପ କରିଥାଏ, ଗଣପତି ଭଗବାନଙ୍କର ସେଇ ଧ୍ରୁବାଙ୍କୁରାରେ ଇଏ ସମ୍ପୂର୍ଣ୍ଣ ଭାବରେ ଯେତେ ଅଭିଘ୍ନ ଅଛି, ଯଦି ବୁଧବାର ଦିନ ଗଣପତି ଭଗବାନଙ୍କୁ କେବଳ ଦୁବଟିଏ ଅର୍ପଣ କରାଯାଇଥାଏ, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଘ୍ନତା ନାଶ ହୋଇଯାଇଥାଏ। ଯେଉଁ କାର୍ଯ୍ୟ ଅଟକି ଯାଇଥାଏ, ଯଦି ବହୁତ କାର୍ଯ୍ୟ ଅଟକି ଯାଇଥିବ, ସେ କାର୍ଯ୍ୟକୁ କରିବା ପାଇଁ ବୁଧବାର ଦିନ ଗଣପତି ଭଗବାନଙ୍କର ପାଖରେକୁ ଯାଆନ୍ତୁ, ମାଜଣା ପୂର୍ବକ ସେଠାରେ ମୋଦକ ପ୍ରିୟ, ସେଥିପାଇଁ ତ କୁହାଯାଇଛି ମୋଦକ ପ୍ରଦାନ କରନ୍ତୁ। ମୋଦକ ପ୍ରଦାନ କରିବା ସହିତ 108 ମୋଦକ ପ୍ରଦାନ କରନ୍ତୁ, ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧିତା ପ୍ରାପ୍ତି ହୋଇଥାଏ। ଆଉ ରାଶି ଲଡ଼ୁରେ ମଧ୍ୟ ସିଏ ପ୍ରିୟ, ତା ସହିତ ତାଙ୍କୁ ମଧ୍ୟ ଦୁର୍ବାଙ୍କୁରରେ କୁହାଯାଇଛି ଯେ ଅଥର୍ବ ଶୀର୍ଷରେ ଯୋ ଦୁର୍ବାଙ୍କୁରେଣ ଯଜତି ସବାଞ୍ଛିତ ଫଳ ପ୍ରାପ୍ନୋତି, ଯାହା ଚିନ୍ତା କରିବେ ସେ ଫଳ ପ୍ରାପ୍ତି ହେବ। ବୁଧବାର ଦିନ ଯଦି ଚତୁର୍ଥୀ, ଗଣେଶ ଚତୁର୍ଥୀ ବୋଲି କୁହାଯାଇଛି, ଯଦି ଗଣେଶ ଚତୁର୍ଥୀ କିମ୍ବା ଯେତେ ଚତୁର୍ଥୀ ଅଛି, ସେ ଚତୁର୍ଥୀରେ ଯଦି ଗଣପତି ଭଗବାନଙ୍କୁ ମଧ୍ୟ ଯଦି ଚିନ୍ତନ କରାଯାଇଥାଏ, ଗଣପତି ଭଗବାନଙ୍କୁ ଯଦି ଅର୍ପଣ କରାଯାଇଥାଏ, ସେ ଚତୁର୍ଥୀ ଦିନ ବୁଧବାର ଦିନ ଯଦି ପଡ଼ିଥାଏ ତାହା ମଧ୍ୟ ଅଦୁର୍ଲଭ କୁହାଯାଇଛି। କିନ୍ତୁ ଚତୁର୍ଥୀ ଦିନ ତା ସହିତ ଯଦି କେବଳ ଚତୁର୍ଥୀ ନ ପଡ଼ିଲେ ମଧ୍ୟ ପ୍ରତ୍ୟେକ ବୁଧବାରରେ ଯେ ଗଣପତି ଭଗବାନଙ୍କୁ ମଧ୍ୟ କ'ଣ କରିଥାଏ ନା ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରାଯାଇଥାଏ, ବିଭିନ୍ନ ପ୍ରକାରର ମାଳ ତାଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ, ଆଉ ବେଲପତ୍ର ଦ୍ୱାରା ମଧ୍ୟ ଅର୍ଚ୍ଚନା କରାଯାଇଥାଏ ମଧ୍ୟ କୁହାଯାଇଛି। କାହିଁକିନା ସେ ହେଉଛନ୍ତି ହେରମ୍ବ ବୋଲି କୁହାଯାଇଛି। ସେଇଥିପାଇଁ ତ ଆସିଥାଏ ନିତ୍ୟାନ୍ତ କାନ୍ତ ଦନ୍ତ କାନ୍ତ ମନ୍ତ କାନ୍ତ କାତ୍ମଜମ ଅଚିନ୍ତ ରୂପ ମନ୍ତହୀନ ମନ୍ତରାୟ କୃନ୍ତନମ ହୃଦନ୍ତରେ ନିରନ୍ତରେ ବସନ୍ତମେବ ଯୋଗିନମ ତୁମେକ ଦନ୍ତମେକମେବ ଚିନ୍ତୟାମି ସନ୍ତତମ। ଯିଏ ସନ୍ତତ, ଯିଏ ସବୁବେଳେ ଚିନ୍ତା କରିଥାଏ, ଯିଏ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଏ, ଯିଏ ମହାପ୍ରଭୁଙ୍କର ଗଣପତି ଭଗବାନଙ୍କୁ ଅର୍ଚ୍ଚନ କରିଥାଏ, ସିଏ ହିଁ ମହାପ୍ରଭୁଙ୍କୁ ସେ ଆଜିର ଦିନ ଯେପରି ଭାବରେ ବୁଧବାର ଦିନ ମହାପ୍ରଭୁଙ୍କୁ କିପରି ଭାବରେ ଡାକିବା ଦ୍ୱାରା ମହାପ୍ରଭୁଙ୍କର ଫଳପ୍ରାପ୍ତି ହୋଇଥାଏ ନା ଗଣପତିଙ୍କର ମନ୍ତ୍ର ଯାହାକି ଅଛି ତାହା ମଧ୍ୟ ନିଶ୍ଚିତ ଭାବରେ ପାଠ କରିବା ସହିତ ସିଦ୍ଧ ଗଣପତିଙ୍କର ସ୍ତୋତ୍ର ମଧ୍ୟ ଅଛି, ପାଠ କରିବା ସହିତ ଗଣପତି ଭଗବାନଙ୍କୁ ଆପଣ ଯେତେ ପ୍ରକାରର ଉପାସନା ରହିଛି ତା ଭିତରେ ମନ୍ତ୍ର ଦ୍ୱାରା ମହାପ୍ରଭୁ ମଧ୍ୟ ପ୍ରୀତ ହୋଇଥାନ୍ତି। ଅଥର୍ବ ଶୀର୍ଷ ମଧ୍ୟ ପାଠ କରିବା ଦ୍ୱାରା ସେ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବିଘ୍ନ ମଧ୍ୟ ନାଶ ହୋଇଥାଏ। କିନ୍ତୁ ଏଠାରେ ଯେଉଁ ଗଣପତି ଅଛନ୍ତି, ଯେତେ ତନ୍ତ୍ର ପ୍ରୟୋଗ ହୋଇଥାଉ, ଯେତେ ଯାହା ହେଇଥାଉ, ଯଦି ବିଘ୍ନେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରାଯାଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ବିଗ୍ରହଙ୍କୁ ଯଦି ଖାଲି ଚିନ୍ତା କରିଦେବେ ତ ତନ୍ତ୍ର ମଧ୍ୟ କାମ କରେ ନାହିଁ। ତନ୍ତ୍ର ଯଦି ପ୍ରୟୋଗ ହୋଇଥାଏ, ତନ୍ତ୍ର ଯଦି ଆପଣଙ୍କ ଉପରେ କିଏ କହୁଥାଏ ଯେ ତନ୍ତ୍ର ଆପଣଙ୍କ ଉପରେ ପ୍ରୟୋଗ ହୋଇଛି, ତନ୍ତ୍ର ଦ୍ୱାରା ମଧ୍ୟ ଏ ଶରୀର ମଧ୍ୟ କିଛି ନା କିଛି ମଧ୍ୟ ପ୍ରଭାବ ପଡ଼ିଥାଏ। ସେ ପ୍ରଭାବ କାହିଁକି ନା ଆମେ ବିଶ୍ୱାସ କରନ୍ତି, ଭୂତ ପିଶାଚ ନିକଟେ ନାହିଁ ଆବେ, ଇଏ ତ କେଉଁ ଅନାଦି କାଳରୁ ଲେଖାଯାଇଛି ନା, ସେଥିପାଇଁ ତନ୍ତ୍ରର ମଧ୍ୟ ପ୍ରୟୋଗ ରହିଛି। ଇଏ ତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଯିଏ କାଟି ପାରନ୍ତି ସେ ହେଉଛନ୍ତି କିଏ? କାଞ୍ଚି ଗଣେଶ ବିଘ୍ନନାଶକ। ସେଇଥିପାଇଁ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କର ମନ୍ଦିରକୁ, ବିଘ୍ନେଶ୍ୱରଙ୍କୁ ଦର୍ଶନ କରିବା ସହିତ ବିଘ୍ନେଶ୍ୱରଙ୍କର ସେ ମନ୍ଦିରକୁ ଯାଇ ଦେଖନ୍ତୁ କିପରି ଭାବରେ ସେ ବିଘ୍ନତାକୁ ମଧ୍ୟ ବନ୍ଦ କରିଦିଅନ୍ତି। ଯେତେ ପ୍ରକାରର ବିଘ୍ନ ଅଛି ତାଙ୍କୁ ମଧ୍ୟ ନାଶନ କରିଦିଅନ୍ତି। ତାଙ୍କୁ ଦର୍ଶନ କରିବା ସହିତ ଇଏ ଯେତେ ଗଣପତି ଭଗବାନ ଅଛନ୍ତି, ସବୁଠାରୁ ମଧ୍ୟ ବଡ଼ ଗଣପତି ଭଗବାନ ମୂଷିକଟିଏ ବିରାଜମାନ କରିଛନ୍ତି। ତା ସହିତ ସେ ମୂଷିକଙ୍କର ପାଖରେ ଆପଣ ଦେଖିବେ ଛୋଟର ଗଣେଶ ମୂର୍ତ୍ତି ମଧ୍ୟ ରହିଛି। ଅପୂର୍ବ ଭାବର ସହିତ ସେଠାରେ ମଧ୍ୟ ଦର୍ଶନ କରନ୍ତୁ। ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ପୂଜା ଅର୍ଚ୍ଚନାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରନ୍ତୁ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଠି ଯେତେବେଳେ ଆସୁଛନ୍ତି ମଧ୍ୟ କୁହାଯାଇଛି ମହାପ୍ରଭୁ ନିଜେ ମଧ୍ୟ ସମସ୍ତ ପ୍ରକାର ବିଘ୍ନକୁ ମଧ୍ୟ ବିନାଶ କରନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନରେ ଆଉ ବିଘ୍ନେଶ୍ୱରଙ୍କର ଦର୍ଶନ ନିହାତି ଭାବରେ କରନ୍ତୁ। ମହାପ୍ରଭୁଙ୍କର ତ ଦେଖ ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ କରି ସମସ୍ତ ଭକ୍ତ ଯିବାର ଆସିବାର ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଭିତରେ ମଧ୍ୟ ଦର୍ଶନ ଚାଲିଛି। ମହାପ୍ରଭୁଙ୍କର ଏଇ ଦର୍ଶନରେ ନିହାତି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କିପରି ଭାବରେ ନା ଏଇ ସମ୍ପୂର୍ଣ୍ଣ ଭାବରେ ମନକୁ ଉଡ଼େଇ ଦିଅନ୍ତୁ ମହାପ୍ରଭୁଙ୍କର ପାଖକୁ। ଇଏ ମନ ପକ୍ଷୀକୁ ମହାପ୍ରଭୁଙ୍କର ପାଖରେ କେନ୍ଦ୍ରୀଭୂତ କରିଦିଅନ୍ତୁ। ଇଏ ମନ ଆପଣଙ୍କର ଘରେ ନ ରହୁ, ମହାପ୍ରଭୁଙ୍କର ପାଖରେ ରହୁ। ଇଏ ମନରେ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ହେଇଯିବ। କାହିଁକିନା ସୂକ୍ଷ୍ମାନ୍ତର ସୂକ୍ଷ୍ମାନ୍ତର ଭାବରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, କେତେବେଳେ ପ୍ରତ୍ୟକ୍ଷ ତ କେତେବେଳେ ପରୋକ୍ଷ ଭାବର ସହିତ। ଆପଣ ଚିନ୍ତା କରିବା ମାତ୍ରକେ ମହାପ୍ରଭୁଙ୍କର ଦର୍ଶନ ହେଇଥାଏ। କିପରି ଭାବରେ ନା ମାନସ ପଟ, ଇଏ ମନୁଷ୍ୟର ମନ ହେଉଛି ସବୁକିଛି। ସେଥିପାଇଁ ତ କୁହାଯାଇଛି ମନ ଏବ ମନୁଷ୍ୟାନାମ, ମନ ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ଯେପରି ଭାବରେ ମାନସ ଉପଚାର ପ୍ରଦାନ କରାଯାଇଥାଏ, ସେଇଭଳି ଭାବରେ ଆପଣ ଘରେ ରହିଛନ୍ତି କିନ୍ତୁ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁ ଆପଣଙ୍କର ପାଖରେ ପହଞ୍ଚିଯିବେ। ଦେଖୁଛନ୍ତି ତ ପତିତ ପାବନଙ୍କର ଅପୂର୍ବ ଭାବର ସହିତ ତାଙ୍କର ଦର୍ଶନ ମଧ୍ୟ ମିଳୁଛି। ଆସନ୍ତୁ ଖାଲି ବସିବା ନାହିଁ, ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମହାପ୍ରଭୁଙ୍କର ନାମ ଭଜନ କରିଚାଲନ୍ତୁ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିଚାଲନ୍ତୁ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।